Hello friends, ସବକୁ ମୋର୍ ଜୁହାର। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେ ସଭେ ଭଲରେ ହିଁ ଥିବେ। ଆମେ ମାନେ ବି ବହୁତ ବଢ଼ିଆ ସେ ଅଛୁ। ଆଉ ଏଇଟା ଦେଖୁନ୍, ସେହି ରାକ୍ଷୀ ଦିନର ହିଁ ଭିଡ଼ିଓ ଏ। ଆଉ ଏଇଟା ଆମେ ରାକ୍ଷୀ ସବୁ ସେଲିବ୍ରେଟ୍ କରି ସାରିଲା ପରେ ଆମେ ଦୁହେଁ ବାହାରି ପଡ଼ିଛୁଁ ଟିକେ ମଲ୍ ଆଡ଼େ। ଆଉ ଯେନ୍ ଯେନ୍ ବି ଭଲ୍ ମଲ୍ ମାନେ ଥିଲା, ଆମକୁ ଟିକେ shopping କରବାର ଥିଲା, ତ ଆମେ ଦୁହେଁ ଏଇଟା ବାହାରି ପଡ଼ିଛୁଁ। ଟିକେ ଟିକେ ବର୍ଷା ହଉଛେ, ଦେଖୁନ୍, ଆମେ ଏଇଟା ଛତା ଧରିକରି ବାହାରି ପଡ଼ଲୁନ। ଏଇଟା ବାଜି ଯାଇଥିଲାନ 1 କି 2 ହେନ୍ତା ବାଜି ଯାଇଥିଲାନ। ତ ଆମେ ଭାବଲୁ ଦୁହେଁ ହେଲେ ଆମେ ପଲେଇ ଆସୁ ମଲ୍ ଆଡ଼ୁ ଟିକେ। ତ ଏଇଟା ଆମେ ଯାଉଥିଲୁ ଫୋରମ୍ ମଲ୍‌କେ, ଯେନ୍ଟା ଇନର୍ ବହୁତ ଭଲ୍ ମଲ୍ ଏ ବାଙ୍ଗାଲୋରର। ତ ଯାଉଥିଲୁ, ଦେଖୁଁ କାଣା କାଣା ମିଲବା, କାଣା କେନ୍ତା ହେବା, ସବୁ କିଛି ଦେଖାମି ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓ ଭଲ ଲାଗିଲେ like, share ଆଉ ସବସ୍କ୍ରାଇବ୍ କରବାର୍‌କେ ନାଇଁ ଭୁଲବେ ବହୁତ ମାତ୍ରାରେ। ତ ଏଇଟା ଦେଖୁନ୍ ଟ୍ରାଫିକ୍ ବାଙ୍ଗାଲୋରର ପୁରା, ଆମେ ଏଇଟା ଅଧା ଘଣ୍ଟା ଫସି ଯାଇଥିଲୁ ଇନୁ।
ବରଫକେ ଯିବ, ଦେଖ ଏନ୍ତା ଉଡ଼ି
ତ ଆମେ ଫାର୍ଷ୍ଟ ଗଲୁ US ପୋଲୋର ସୋରୁମ୍‌କେ। ତ ହେନ ତ video allow ନାଇଁ କରନ୍, ତ ମୁଇଁ ଭିତରେ ଭିଡ଼ିଓ ନାଇଁ ବନେଇ। ଏଟା ଗୁଟେ shopping ହେଇଗଲା। ଫାର୍ଷ୍ଟ ଶରତର ଟି-ସାର୍ଟ ନେଲେ, ଆଉ ତାରପରେ ଧୀରେ ଧୀରେ କାଣା କରୁଛୁଁ ଦେଖୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ତାରପରେ ଏଇଟା ମୋର୍ ବାରି ଆସଲା, ମତେ ଜିନ୍ସ ନେବାର ଥିଲା, ତ ଏଇଟା ଫାର୍ଷ୍ଟ ମୁଇଁ ଗୋଟେ ଜିନ୍ସ ନେଲି। ଏଇଟା କେନ୍ତା ଲାଗୁଛେ କହେବେ। ଆଉ ବି ଗୋଟେ ଦୁଇଟା ଜିନ୍ସ ଆଉ top, one piece ଏସବୁ ବି ନେବାର ଥିଲା। ତ ଦେଖୁଛେଁ ଧୀରେ ଧୀରେ ଯେନୁ ଯାହା ମିଲବା ନେମି। ଏଇଟା ହେଇଗଲାନ ଦୁଇଟା shopping.
ତ ତାକର ଇଟା ଦେଖୁନ୍, କେତେ ସାରା shopping ହେଇଗଲା। ଆରମାନି ଏକ୍ସଚେଞ୍ଜରୁ ଦୁଇଟା ସାର୍ଟ ନେଲେ, Tommy ହିଲଫିଗରରୁ ବି ଦୁଇଟା ସାର୍ଟ। ଆମର shopping ସରଲା, ଆମେ ମଲ୍‌ରୁ ଏଇଟା ବାହାରଲୁ। ତାରପରେ ସରସକେ ଯିବାର ଥିଲା ଫେର୍ Nike factory, fashion factory ଯେନ୍ଟା ଅଛି, ତ ସେନ୍କେ ଫେର୍ ଯାଉଥିଲୁ। ଇନୁ 5-6 କିଲୋମିଟର ଫେର୍ ଥିଲା, ଆଉ ସେଥି ଫେର୍ ଟ୍ରାଫିକ୍। ତ ଆମକୁ ସେନ୍କେ ପହଞ୍ଚୁ ପହଞ୍ଚୁ ଫେର୍ ବାଜିଗଲା 7। ସେନୁ ତାକୁ gym ware ମାନେ ସବୁ ନେବାର ଥିଲା। ତ ଏଇଟା ଦେଖୁନ୍, ଆମେ ଆସିଗଲୁ, HSR ଆଡ଼େ ଥିଲା ଏଇଟା। ତ ଇନୁ ଫେର୍ ତାକର୍ ହି ଫେର୍ shopping ହେଲା। ତାପରେ ବହୁତ ହି ଥକିକରି ଆମକୁ ବାଜି ଯାଇଥିଲା 8 କି 9 ଏଇଟା। ତାପରେ ଘରକେ ପଲେଇ ଆସଲୁ। ଏତେ ଥକି ଯାଇଛୁଁ ଯେ ନାଇଁ କୁହନ୍, ପୁରା ଚାଲି ଚାଲି ହାଲତ ଖରାପ। ତ ଆଜି ତାକର୍ ହି ଖାଲି ଡେ ଥିଲା, କାଣା କାଣା shopping କରିଛନ୍ ହେବା ବୋଲେ ମୁଇଁ ଆପଣମାନଙ୍କୁ ଦେଖାମି ପରେ। ତ ଏଛେନ୍ ଯାଉଛୁଁ ଫାର୍ଷ୍ଟ ଘରକେ, ତାପରେ ଫ୍ରେଶ୍ ହେଲେ ଯାଇ ଭଲ୍ ଲାଗ୍ବା। ଦିନ ସାରା ବୁଲି ବୁଲି ଆମର୍ ହାଲତ ପୁରା ଖରାପ। ତ ମୁଇଁ ଇଟା ଘରକେ ଆସ୍ଲା ପରେ ଟିକେ ବସ୍ଲି, ଅଧା ଘଣ୍ଟା ରେଷ୍ଟ କଲା ପରେ ଆପଣମାନଙ୍କୁ ଭାବଲି କି ଟିକେ ଦେଖେଇ ଦେସି କାଣା କାଣା shopping କରିଛେଁ। ତ ଏଇଟା Tommy ହିଲଫିଗରରୁ ଦେଖୁନ୍, ସରସ ନେଇଥିଲେ ଗୋଟେ T shirt, ଯେନ୍ଟା ଯେନ୍ କହୁଥିଲି। ତାପରେ US ପୋଲୋରୁ ଯେନ୍ ନେଇଥିଲେ ଟି ସାର୍ଟଟା, ଏଇଟା ଦେଖୁନ୍, କଲର୍ଟା ବହୁତ ହି ଭଲ୍ ଲାଗଲା ମତେ ଏତାର୍। ଇ କଲର୍ ତାକର୍ ପାଖେ ନାଇଁ ବି ଥାଇ, ଭଲ୍ ଲାଗଲା। ଆଉ ଇଟା ମୋର୍ ସେ ଝିଆରୀ ଯେନ୍ ସ୍ୟାମି, ଯାହାର ବର୍ଥଡେ ଆପଣଙ୍କୁ ଦେଖେଇଥିଲି, ସେମାନେ ବି ଇନ ବାଙ୍ଗାଲୋରରେ ରହେସନ୍, ତ ତାକର୍ ଘରକେ ଯିବାର ଥିଲା, ତ ହେଟା ମୁଇଁ ନେଇଥିଲି ଫ୍ରକ୍ଟା, ସେ ଲାଇଫଷ୍ଟାଇଲ୍ ଯେନ୍ ଯାଇଥିଲୁ। ତାପରେ ଏଇଟା ସେ Jack and Jones ଯେନ୍ ଯାଇଥିଲେ, ତ ଇ ଟି ସାର୍ଟଟା ଆନଲେ ଫିର୍। ଆଉ ତାରପରେ ଏଇଟା ସେ Nike fashion factory ଯେନ୍ ଯାଇଥିଲେ, ତ ଏଇଟା gym ware ମାନେ ତାକୁ ନେବାର ଥିଲା, ତ ଏଇଟା ଗୁଟେ ପ୍ୟାଣ୍ଟ, ଆଉ ଏଇଟା ଗୁଟେ ବି pant short ବାଲା, ଏଇଟା ବି ଗୁଟେ ଏଇ gym ware ହିଁ ତାକର ଗେଞ୍ଜି ଟାଇପ୍‌ର। ଏଇଟା ଗୁଟେ T shirt. ଏଇଟା ସବୁ ସେ ନେଲେ। ତାରପରେ ଏଇଟା ଆରମାନି ଏକ୍ସଚେଞ୍ଜରୁ ଯେନ୍ ସାର୍ଟଟା ଆନଲେ, ଏଇଟା ବ୍ଲାକ୍ କଲର୍‌ର, ପୁରା ପ୍ଲେନ୍ ହିଁ ଅଛେ, ବାକି ତାର ମେଟେରିଆଲଟା ବହୁତ ବଢ଼ିଆ ଅଛେ, ବଢ଼ିଆ ଲାଗଲା, ତ ହେଟା ଆନଲେ। ଫାର୍ଷ୍ଟ ତ ଦୁଇଟା ଏଟା ବାଛୁଥିଲେ, ତ ଏଟା ଫେର୍ ଗୁଟେ ନେସି ଭାବଲେ। ଏଟା ସେ ଆସିଛନ୍, କାଣା କାଣା କହୁଥିଲେ, ତ ଏଇଟା ଆମେ ଦୁହେଁ ଟିକେ କଥା ହଉଥିଲୁ। ତାପରେ ଏଇଟା ସେ ନାଇକିରୁ ଯେନ୍ ସପ୍‌ରୁ ଏଇଟା ନେଇଥିଲେ ସୁ। ତାକର୍ ଜିମ୍ ଲାଗି ସେ ସୁ ବି ଖୋଜୁଥିଲେ, ତ ଆମର୍ ଇନ ତ ଏତେ ଭେରାଇଟି ନାଇଁ ଥାଏ ସମ୍ବଲପୁରରେ, ତ କହିଲେ ଇନକେ ଆସିଛୁନ୍ ତ ଇନୁ ମୁଇଁ ସବୁ ନେଇଯିମି ବୋଲି। ତ ଏଇଟା ସେ ସବୁ ଘିନିଛନ୍। ଇଟା ବି ଗୁଟେ ସୁ ନେଲେ। ତ ହେଇଗଲା ଆମର୍, ଏତ୍କି ଥିଲା shopping. ତ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ କେନ୍ତା ଲାଗଲା ଆମର୍ shopping ଆଜିର, ମତେ ବତାବେ କମେଣ୍ଟ କରିକିରି।
ତ ଯାହା କିଛି shopping କରିଥିଲି ଆପଣମାନଙ୍କୁ ଦେଖାଲି, କେନ୍ତା ଲାଗଲା ଆପଣମାନେ ବି ଟିକେ କମେଣ୍ଟ କରିକିରି ମତେ ଜଣାବେ ବେଲେ ବହୁତ ହି ଭଲ୍ ଲାଗ୍ବା। ତ ଆମେ ତ ବହୁତ ହି ଟାୟାର୍ଡ଼ ହେଇଯାଇଛୁଁ, ତ ଏଛେନକା ମୁଇଁ ଆଉ କିଛି ଆଗକେ ତ ଭିଡ଼ିଓ ନାଇଁ ବନାଏ, ଅଲରେଡ଼ି 9 ବାଜିଗଲାନ, ତ ଭିଡ଼ିଓଟା ଇନ ହିଁ ଏଣ୍ଡ କରମି। ଆଉ ଭିଡ଼ିଓ ଭଲ୍ ଲାଗଲେ like, share ଆଉ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ ବହୁତ ମାତ୍ରାରେ, ଆଉ କମେଣ୍ଟ କରିକିରି ବତାବେ କି କେନ୍ତା ଲାଗଲା ଭିଡ଼ିଓଟା ବୋଲି। ତ ଦେଖାମା ଫିର୍ ମୋର୍ ନେକ୍ସଟ ବ୍ଲଗ୍‌ରେ, ତବ ତକ୍ ଆପଣମାନେ ସମସ୍ତେ ଖୁଶ ରହୁନ୍, ମସ୍ତ ରହୁନ୍ ଆଉ ସ୍ୱସ୍ଥ ରହୁନ୍। ବାଏ।